ପୋଷ୍ଟ ଅଫିସ ଦେଖିଛ କିଏ କିଏ? ଦେଖିଛ? କିଏ କିଏ ଦେଖଲନୁ? ତୁଇ ଦେଖିଛୁ? ଚାଲ ଯିମା ଆଜ୍ ପୋଷ୍ଟ ଅଫିସ କେ। ପୋଷ୍ଟ ଅଫିସ ନୁ କାଣା ହେସି, କେନ୍ତା ହେସି ଯେ ଆଜ୍ଞାକୁ ପଚରାମା, ତମକୁ ବୁଝେଇ ନେବେ, ହେଲା? ଚାଲ। ଆସ।
ଲାଇନ ଚାଲ, ଲାଇନ
ଲାଇନ ହେଇକରି ଚାଲ। ଲାଇନ ହେଇକରି ଆରି ମାନେ ଗଲେ ନ। ଚାଲ। ଆମେ ଯାଉଛୁ ଏଇଟା ପୋଷ୍ଟ ଅଫିସ ଛୁଆମାନଙ୍କୁ ଦେଖି, ଆର୍ ଆମର ଯାଞ୍ଚ କମିଟିର ମା ମାନେ ଏଇଟା ଅଛନ୍, ଦେଖୁନ୍। ଆଜ୍ଞା, ଆଜ୍ଞା, ଆଜ୍ଞା। ଆର୍ ଆଗକେ ଯିବାର ତ ବି କହିନ, ଆରକେ ଫେର୍ ମୁଡ଼ି କରି ଆମେ ଏନୁ ଠିଆ ତ ତୁମେ। ଆଜ୍ଞାକେ ମୁଡ଼ି କରି ଦେଖି। ନମସ୍କାର କର, ଚପଲ ମାନେ ଖୁଲ ତଲେ। ଖୁଲ ଆର୍ ନମସ୍କାର କରବ। ଚାଲ, ଚାଲ, ନମସ୍କାର କର। ଚାଲ। ଦେଖ ଆଜ୍ଞା କେନ୍ତା କରୁଛନ୍ ଯେ ପୋଷ୍ଟ ଅଫିସ ନୁ କାଣା ହେସି ଯେ ଆଜ୍ଞା କହେବେ, ହେଲା? ଆସ, ବନ୍ଦ କର। ବତେଇନୁନ୍ ଆଜ୍ଞା ଟିକେ ଏମାନଙ୍କୁ ପୋଷ୍ଟ ଅଫିସ ବିଷୟ ଅଛି ଟିକେ କାଣା କାଣା କହିଦଉନ୍। କେନ୍ତା କରସନ୍ ପୋଷ୍ଟ ଅଫିସ ନୁ, ପଇସା ଜମା କରସନ୍, ପଇସା କାଢ଼ସନ୍, କେନ୍ତି ଯେ ବତେଇନୁନ୍ ଆମର ଛୁଆମାନଙ୍କୁ ଟିକେ।
ପୋଷ୍ଟ ଅଫିସରେ ଆମର ପଇସା ଜମା ହେଇପାରିବ, ପଇସା କାଢ଼ି ହେଇପାରିବ। ଅଲଗା ଅଲଗା ସବୁ ସ୍କିମ୍ ମାନେ ଅଛି, ଛୁଆମାନଙ୍କ ପାଇଁ ଅଛି, ଛୋଟ ଛୁଆମାନଙ୍କ ପାଇଁ, ବଡ଼ ଲୋକ।
ସୁକନ୍ୟାର କାଣା ଅଛି ବି କହୁନ୍, ଆମର ମେମ୍ବର ମାନେ ଆଇଛନ୍, ସେମାନେ କହେବେ ଯେ କରି ମା ମାନଙ୍କୁ ବୁଝାବେ, ଯାର ଆମର ଝିଅ ମାନେ ଜନ୍ମ ହେଇଛନ୍ ନୂଆ ନୂଆ, ତାହାକୁ ବୁଝାବେ, ଟିକେ ବତେଇନୁନ୍।
ସୁକନ୍ୟା ହଉଛି 10 ବର୍ଷ ଭିତରେ ଯୋଉ ଛୁଆମାନେ ଥିବେ ସେମାନେ ଖୋଲିପାରିବେ। ସୁକନ୍ୟା ହଉଛି ଡିପୋଜିଟ୍ ହେବ 15 ବର୍ଷ ପର୍ଯ୍ୟନ୍ତ, ଆଉ ତାର ମ୍ୟାଚୁରିଟି ହଉଛି 21 ବର୍ଷରେ ସେଟା ବାହାରିବ। ଆଉ ମଝିରେ ଯଦି ତାର 18 ବର୍ଷ ହେଇଯାଉଛି ଛୁଆର, ଯଦି ତାର ମ୍ୟାରେଜ ହେଇଯାଉଛି, ତାହେଲେ ଯେତିକି ପଇସା ସବୁ ଇଣ୍ଟରେଷ୍ଟ ସହିତ ସବୁ ନେଇପାରିବେ କାଢ଼ି।
ବୁଝିପାରିଲ? 15 ବରଷ ତ ପଇସା ଖାଲି ଜମା କରବ।
ହଁ, ଆକାଉଣ୍ଟ ଖୋଲିବାର 15 ବର୍ଷ ପର୍ଯ୍ୟନ୍ତ ଚାଲିବ।
15 ବରଷ ନୁ ଆର୍ ଆଗକେ ଦିଆ ନା ପଡ଼େ। ତେଣୁ 21 ବରଷ ପରେ ସେ ପଇସାଟା ପାଇବ। ବେଲେ 15 ବର୍ଷ ଦେବ, 16, 17, 18, 19, 20, 21, ଆର୍ 6 ବରଷ ଫ୍ରି ଜମା ହେବା।
ଖାଲି ଇଣ୍ଟରେଷ୍ଟଟା ବଢିବ।
ଇଣ୍ଟରେଷ୍ଟ ବଢ଼ବା।
ଆଉ ତାପରେ ସେଭିଂ ଖାତା ହେଲା ସମସ୍ତେ ଖୋଲିପାରିବେ, ଛୋଟରୁ ବଡ଼ ସମସ୍ତେ। ସେଭିଂ ଖାତାଟା ରନିଂ ଖାତା କହୁଛନ୍ତି, ଡିପୋଜିଟ୍ କରିବେ, କାଢ଼ିବେ, ଏଇଭଳିଆ ଖାତାଟା। ଆଉ ଆରଡିଟା ହେଲା ମାସିକିଆ ମାସିକିଆ ଜମା କରିବେ, ମାସକୁ ମାସ ମନ୍ଥଲି, 5 ବର୍ଷିଆ ସେଟା। ହଁ, ସେଟାର ସୁଧଟା ହଉଛି 6.7% ଦଉଛି, ସେଭିଂଟା 4% ଦଉଛି, ଆଉ ସୁକନ୍ୟାଟା 8.2% ଦଉଛି।
ମାନେ ଏଇଟା ଯେଟା ସେଭିଂଟା 5 ବରଷ, 5 ବର୍ଷ।
ସେଭିଂଟା ସବୁଦିନ, ସବୁଦିନ।
ଆମର ଆରଡି ଯେନ୍ କରବ 5
5 ବର୍ଷ ରିକରିଂ ଡିପୋଜିଟ୍ କହୁଛନ୍ତି।
ସେଟା 6 ପଏଣ୍ଟ କେତେ କହିଲେ ତାର?
6.7%।
ତାର ପରସେଣ୍ଟ। ବୋଇଲେ ବୁଝଲ ଛୁଆମାନେ, ପୋଷ୍ଟ ଅଫିସ ନୁ କାଁ କରସନ୍ ଯେ? ବାବୁ, କାଁ କରସନ୍ ପୋଷ୍ଟ ଅଫିସ ନୁ? କାଁ କରସନ୍? ପଇସା କାଢ଼ସନ୍, ପଇସା ଭରସନ୍। ହଁ, ତୋର ନାଁ ବି କହେମିଆ, ଇନକେ କହେମିଆ।
ଆଉ ଚିଠି ଫିଠି ଯୋଉ ସବୁ ଆସୁଛି ଲୋକଙ୍କର, ସେଟା
ଦେଖ, ଚିଠି ବି ଯେନ୍ଟା ଆସି ପୋଷ୍ଟ ଅଫିସ କେ, ସେଟା ବି ଦେସନ୍ ଆଜ୍ଞା ଯାଇକରି ଆମକୁ। ତେଣୁ କେସ୍ ବହି ମାନେ ବି ପୋଷ୍ଟ ଅଫିସ କେ ଆସି, ପାର୍ସଲ ମାନେ ବି ବହୁତ ଦୁରିଆ ଦୁରିଆ।
ATM, PAN card,
ATM ଆସି।
ପିଲା ଛୁଆ ମାନଙ୍କରଟା ଏମାନଙ୍କର ସେନ୍ତା କାଣା କିଛି?
ହଁ, ପିଲାମାନଙ୍କର ବି ଖୋଲି ହବ, ସେଭିଂ ଖୋଲି ପାରିବେ, ନହେଲେ ସେଇ ଆରଡି ଯୋଉଟା 5 ବର୍ଷିଆ ହଉଛି।
ଆରଡି ପିଲାମାନଙ୍କର ଖୋଲିଲେ ଚଳିବ।
ହଁ, ପିଲାମାନେ ସବୁ ସମସ୍ତଙ୍କର ଏଟା। ଆଉ ସୁକନ୍ୟାଟା କେବଳ ଝିଅ ପିଲାଙ୍କ ପାଇଁ ଖାସ୍। ହଁ।
ଦେଖିଲ ପୋଷ୍ଟ ଅଫିସ ଆମର, ଦେଖିଲ ଆମର ଗାଁ ପୋଷ୍ଟ ଅଫିସ? ଆଜ୍ଞାକୁ ଚିହ୍ନଲ? ଯେନୁ ଆଜ୍ଞାକୁ ଦେଖିଲେ ନମସ୍କାର କରବ, ବୁଝଲ? ହେଲା? ଯିମା ଏଥର? ଠିକ ଅଛି। ପୋଷ୍ଟ ଅଫିସ ନୁ ବୁଲି ବୁଲା କରି ଆଜ୍ଞାକର ବହୁତ ବଢ଼ିଆ, ତାକର ବୁଝାବାର ତରିକା ବହୁତ ବଢ଼ିଆ ଲାଗଲା। ଆଉ ସବୁବେଲେ ବି ଯେନ୍ଟା ହେସି, ତାମାନେ ଏନ୍ତା ସୁକନ୍ୟା ହଉ କାଣା ହଉ, ଆଜ୍ଞା ଫୋନ୍ କରି କରି କହୁଥିସନ୍, କହେବେ ଆଉ ଡାକବେ ବୋଲିକରି, ବାକି ଲୋକକୁ ବି ମା ମାନଙ୍କୁ ବି ବୁଝାବେ ବୋଲି। ବେଲେ ଛୁଆମାନଙ୍କୁ ଆଜ୍ ପୋଷ୍ଟ ଅଫିସଟା ବୁଲେଇ ଆନସି ବୋଇଲି। ଆଉ ନେକ୍ସଟ ଥର ଯେନ୍କେ ବୁଲି ଯିମା ଦେଖମା, ଆମର୍ ଏନ୍ଏମ୍ ସେଣ୍ଟର ଯିମା, ଯେନ୍ଟା କି ଧାଇଁ ସେଣ୍ଟର। ଆଉ ଇହାଦେ ଆଘ ତ ଧାଇଁ ସେଣ୍ଟର ବୋଲୁଥିଲେ, ଇହାଦେ ଯେନ୍ CHO ଦିଦି ରହୁଛନ୍ ଆମର୍ ANM centre, ହେନ୍କେ ଯିମା।
ଆର୍ ଦିଦିକେ ବି କିଛି ଆମର୍ ଯାଞ୍ଚ କମିଟି ମଦର୍ମାନଙ୍କୁ ବି ନେଇକରି ଯିମା, ଆର୍ ଛୁଆମାନଙ୍କୁ ବି କିଛି ନୂଆ ଶିକ୍ଷା ଦେବାର୍ ଲାଗି କହେମା। ବେଲେ ସାଙ୍ଗମାନେ, ମୁଇଁ ତ ଆଜକା ପୋଷ୍ଟ ଅଫିସ୍ ଛୁଆକୁ ବୁଲେଇ ଆଣଲି। ଆଉ ଫେରି ତାର୍ ପରେ ଯିମା NM centre. NM centre ନୁ ଦିନେ ବୁଲମା। ତାର୍ ପରେ କିଛି ଦିନ ପରେ ଫେର୍ ଯିମା ଆମେ କମାରଶାଲ, କୁମ୍ଭାର ତ ଇନୁ ନାଇଁନ, କମାରଶାଲକେ ନେମା ବୁଲେଇ ଛୁଆମାନଙ୍କୁ। ଏନ୍ତା ପାଠର୍ ସାଙ୍ଗେ ସାଙ୍ଗେ ବାହାରିଆ ବି ପରିବେଶ ଛୁଆମାନଙ୍କୁ ବହୁତ ଦରକାର ଏ। ଆର୍ ଦେଖୁନ୍, ଆମର୍ ସେଣ୍ଟର୍କେ ଆଇଲା ବେଲେ 12 ବାଜି ଯାଇଥିଲାନ। ଆଉ 12 ବଜେକେ ତାହିରୁ ଆମେ ଆଜକା ଥିଲା ଡାଲମା, ଖାଇବାର୍ ପିଇବାର୍କେ ଦେଲୁ। ସକାଲେ ଗଜାମୁଗ ଟିଫିନ୍ ଖାଇକରି ଯାଇଥିଲେ ଛୁଆମାନେ। ଆଉ ତାର୍ ପରେ ନେକ୍ସଟ କାଣା ହେବା ଯେ ମୁଇଁ ଦେଖ୍ମି, ଲାଇକ୍ଟେ ଲେଖା ଏନ୍ତା କରୁ।